ଜମିବାଡ଼ି ବିବାଦ ନେଲା ଉଗ୍ର ରୂପ। ଦାଦାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ପୁତୁରା। ଯେଉଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ପୋଲିସ ହତ୍ୟାକାରୀ ପୁତୁରାକୁ ଗିରଫ କରିଛି। ଘଟଣାଟି ହେଉଛି ପୁରୀ ସଦର ଥାନା କଣ୍ଠପୁରର। ବୀର ବରାଳ ହତ୍ୟା ଘଟଣାରେ ଅଭିଯୁକ୍ତ ପୁତୁରା ଭୀମସେନ ବରାଳକୁ ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି।
ତେଣୁ ଏଇଟା ଅନନୋନ୍ ମର୍ଡ଼ର କେସ୍ଟା ଥିଲା। ସବସିକ୍ୱେଣ୍ଟଲି ସଦର ଥାନାର SDPO ସଦରଙ୍କ ରବି ଭଞ୍ଜଙ୍କ ନେତୃତ୍ୱରେ ତାକୁ ତଦନ୍ତ କରିକିରି ଆକ୍ୟୁଜକୁ ଆରେଷ୍ଟ କରାଯାଇଛି।
ସୂଚନା ଅନୁସାରେ, ଗତ 6 ତାରିଖ ବିଳମ୍ବିତ ରାତିରେ ପୁରୀ ସଦର ଥାନା କଣ୍ଠପୁର ନିକଟ ଗୋପାଳପୁରରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ବୀର ବରାଳକୁ ପୁତୁରା ପପୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟାର କିଛିଦିନ ପୂର୍ବରୁ ମୃତକ ଓ ତାଙ୍କ ପରିବାରକୁ ହତ୍ୟା ଧମକ ଦେଇ ଆସୁଥିଲା ଅଭିଯୁକ୍ତ ପୁତୁରା। ତେବେ ବୀର ବରାଳଙ୍କ ହତ୍ୟା ପରେ ପରିବାର ପକ୍ଷରୁ ପୋଲିସକୁ ଏନେଇ ଅଭିଯୋଗ କରିବା ପରେ ପୋଲିସ ଆଜି ହତ୍ୟାକାରୀ ପୁତୁରାକୁ ଗିରଫ କରିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।